दिखता हुआ तो आप इसको, क्योंकि ये ब्लेंडर से बनाया गया है एंड एआर यूज करके।
Indian Society for Technical Education ଏଇଟା ଆମ ଦେଶରେ ବିଗେଷ୍ଟ ପ୍ରଫେସନାଲ ସୋସାଇଟି, ଯେଉଁଟାକି 1968ରେ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏଇ ଅର୍ଗାନାଇଜେସନ୍ ଅଣ୍ଡରରେ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଫ୍ୟାକଲ୍ଟି ମେମ୍ବର ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ମେମ୍ବର ଏଇ ଅର୍ଗାନାଇଜେସନରେ ଏନରୋଲମେଣ୍ଟ ହେଇଛନ୍ତି। ତେଣୁ ଓଡ଼ିଶାରେ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ମାନଙ୍କର ନିଜର ଫ୍ୟାକଲ୍ଟି ଚାପ୍ଟର ଆଉ ଷ୍ଟୁଡେଣ୍ଟ ଚାପ୍ଟର ଅଛି। ଏବଂ ଆଜି IST student chapter NIST Autonomous ବ୍ରହ୍ମପୁରରେ ତାଙ୍କର ଆନୁଆଲ୍ ସଂକଳ୍ପ ପ୍ରୋଗ୍ରାମ, ଯେଉଁଟା ଷ୍ଟୁଡେଣ୍ଟ ଚାପ୍ଟରର annual day program for 2 days ଏଠି ଅର୍ଗାନାଇଜ୍ ହେଉଛି।
କୋଭିଡ଼-19 ଯୋଗୁଁ 2 ବର୍ଷ ହେଲା ଏ ଯୋଜନା କରିପାରୁନଥିଲୁ। ତେଣୁ ଏଇ ବର୍ଷ ଆମେ ପୁଣି 2 ବର୍ଷ ପରେ ସଂକଳ୍ପ ଇଭେଣ୍ଟ ଆୟୋଜନ କରିଛୁ। ଆପଣମାନଙ୍କୁ ଆମର ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆଜ୍ ୱେଲ୍ ଆଇଏସ୍ଟିର ଯିଏ ଓଡ଼ିଶା ଚାପ୍ଟରର ଚେୟାରମ୍ୟାନ୍ ଯିଏ, ସେ ଆପଣଙ୍କୁ ବୁଝେଇଛନ୍ତି। ଆମେ ହେଉଛୁ ଏ 2 ଦିନ ଏ ପ୍ରୋଗ୍ରାମ୍ ହେବ। ଆମେ ଗତ 7 ଦିନ ହେଲାଣି ଆମେ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ, ଖେଳ ଆକ୍ଟିଭିଟିଜ୍ ପ୍ଲସ୍ ଅନ୍ୟ ଜିନିଷ କରୁଥିଲୁ। ଏଇଟା ପରୀକ୍ଷା ସେମିଷ୍ଟାର ବ୍ରେକ୍ରେ ଏଇ ଜିନିଷଟା କରୁଛୁ, ହେଲେ ପାଠ ପଢ଼ାପଢ଼ିରେ ଯେମିତି କିଛି।
संकल्प एक टेक्निकल फेस्ट है हमारी कॉलेज का, जो एक एनुअल फेस्ट है, जो हमेशा से 13-14 साल से होते हुए आया है। फ्रॉम 2003 ये फेस्ट होते हुए आया है। So I would like to tell what Sankalp is all about. So there is a 2-day event. The first day is all about all the club events that the club conducts, and the night, it is the cultural night. So we have Mr. and Miss Sankalp every year, which is like Miss Fresher and Mr. Fresher, and then it is continued by our dancing society and musical society. So that is the first day event. On the second day, we call some famous celebrity. For example, in this year, we have called EPR Iyer, which who is the MTV Hustler winner, and he also participated in MTV Hustle season 2. So we have EPR as the chief celebrity guest, and it continued by DJ Deep, who is Aman Gupta from Bhubaneswar itself.
ଆଗାମୀ ଆମର ଲକ୍ଷ୍ୟ ହେଉଛି କି AR VR ଯେଉଁ ଆସୁଛି ଆଜିକାଲିର ଇଏରେ, ନ୍ୟୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଅଛି, ସେସବୁ ଆମେ କେମିତି ଆଗକୁ ନେଇପାରିବା। ଆଗକୁ ନେଇକି ଆମେ ଯେମିତି ଆଜିକାଲି ଭର୍ଚୁଆଲ୍ ରିଆଲିଟିରେ ଆଜିକାଲି ଆମେ ରିଅଲ୍ ୱାର୍ଲଡ଼କୁ ପୁରା ଭର୍ଚୁଆଲ୍ ରିଆଲିଟିରେ ଆମେ ମିଶିପାରିବା। ଆଜିକାଲି ଯେଉଁ ଗେମ୍ ସବୁ ଗୁଡ଼ାକ ଆସୁଛି, ବିଭିନ୍ନ ପ୍ରକାର 3D games ଆସୁଛି, ସେଗୁଡ଼ାକ ବିଭିନ୍ନ ପ୍ରକାର ହାଇ ଲେଭେଲ୍ ଗେମ୍, ହାଇ ଇଏ ରିଜଲ୍ୟୁସନ୍ର ଗେମ୍ ବନେଇକି, ସେଗୁଡ଼ାକୁ ଆଗକୁ ନେଇକି ଆମେ ସେଗୁଡ଼ାକୁ ପୁରା ବେଷ୍ଟ କରିକି ନିଷ୍ଟର ଗୋଟେ ସବୁଠୁ ଭଲ ଗେମିଂ କ୍ଲବ୍ ପୁରା ଇଏ କରିବାକୁ, ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ମାର୍କେଟରେ ଯେମିତି ଡିମାଣ୍ଡ ଅଛି କି ମାର୍କେଟରେ ବିଭିନ୍ନ ପ୍ରକାର ଭିଜୁଆଲ୍ ରିଆଲିଟି ଆସୁଛି, VR AR ଆସୁଛି, ଅଗମେଣ୍ଟେଡ଼ ରିଆଲିଟି, ଭର୍ଚୁଆଲ୍ ରିଆଲିଟି, ଏସବୁ ଆଜିକାଲି ବହୁତ ଆଡ଼ଭାନ୍ସ ହେଲାଣି। ଆମେ ଯେମିତି ଦେଖିବାକୁ ପାଉଛୁ, ଆଜିକାଲିର ନୂଆ ନ୍ୟୁ ଜେନେରେସନ୍ର ମୁଭିଜ୍ ଗୁଡ଼ାକରେ ବହୁତ କିଛି ଆଡ଼ଭାନ୍ସ ସ୍କାଇଫାଇ ଆନିମେସନ୍ ଟାଇପ୍ ରହୁଛି। ସେଗୁଡ଼ିକ ସହିତ ଆମକୁ ମ୍ୟାଚ୍ କରିବା ପାଇଁ ଆମକୁ ବହୁତ କିଛି ଇଏ ଦରକାର ପଡ଼ୁଛି, ଟ୍ୟାଲେଣ୍ଟ ଏବଂ ବିଭିନ୍ନ ପ୍ରକାରର ନୂତନ ନୂତନ ଇଏ ବୈଜ୍ଞାନିକ ଉପକରଣ, ଏବଂ ସେସବୁକୁ ଆମେ ଆହୁରି ଭଲସେ ଉପଯୋଗ କରିକି ଏବଂ ସେଗୁଡ଼ାକ ଆଗକୁ ବଢ଼ାଇବାକୁ ଚାହୁଁଛୁ।
ଆଜିକାଲିର ମଲ୍ଟିମିଡ଼ିଆ ସୋସାଇଟି କହିଲେ ବହୁତ ସାରା games, animation, 3D environment, AR, VR ଆଜିକାଲିର ଗୋଟେ ଜେନେରେସନ୍ ପାଲଟି ଯାଇଛି। ଆଉ ଏହା ପରେ କହିଲେ AI ଏବଂ ଟପ୍ ଲେଭେଲରେ ଏବେ ଯାହା ଚାଲିଛି, ତ ତାକୁ ଆମେ ବେସ୍ କରିକି ଲୋକଙ୍କୁ 2Dରୁ ଏବେ 3D ଯେମିତି କନଭର୍ଟ ହେଉଛନ୍ତି, ତ ଆମେ ବି ସେମିତି ଟୋଟାଲ୍ ସୋସାଇଟି, ଟୋଟାଲ୍ ଏନଭାୟରମେଣ୍ଟକୁ 2Dରୁ 3Dକୁ କନଭର୍ଟ କରିପାରୁଛୁ। 3D model ଆମେ ୟୁଜ୍ କରିପାରୁଛୁ, ୟୁଜ୍ ଟୁଲ୍ସ ଆମେ ଶିଖିଛୁ, 3D use କରୁଛୁ। 3D use କରିକି ଆମେ ଟୋଟାଲ୍ ଗେମ୍ସ ବନେଇ ପାରୁଛୁ, ଭିଡ଼ିଓ ଗେମ୍ସ, ଯେଉଁଟାକି ଏବେ ସୋସାଇଟିରେ ବହୁତ ଚାହିଦା ଯାହାର ଅଛି, ଲୋକଙ୍କୁ ଭଲ ଲାଗେ। ଆମେ AI ବି ୟୁଜ୍ କରୁଛୁ ତାକୁ। ଲୋକଙ୍କୁ ଯେଉଁ ଜିନିଷଟା ଆମେ 2Dରେ ପିକ୍ଚର ମାଧ୍ୟମରେ ଆଗରୁ ଯାହା ପ୍ରେଜେଣ୍ଟ କରୁଥିଲୁ, ତାକୁ ଆମେ 3Dରେ ପ୍ରେଜେଣ୍ଟ କରିପାରୁଛୁ। ଆମେ different kinds of software use କରୁଛୁ, ବ୍ଲେଣ୍ଡର, ୟୁନିଟି, ଅନରିଅଲ୍, ଏଗୁଡ଼ା ସଫ୍ଟୱେର୍ ଗୁଡ଼ାକୁ ୟୁଜ୍ କରିକି ଆମେ ଟୋଟାଲ୍ 3D ଏନଭାୟରମେଣ୍ଟକୁ 3Dରେ କନଭର୍ଟ କରିକି ଆମେ ଭିଡ଼ିଓ ଗେମ୍ସ ଆଉ ଏମିତି ଲାଇକ୍ ଏନଭାୟରମେଣ୍ଟ କ୍ରିଏଟ୍ କରୁଛୁ, ଯେଉଁଥିରେ କି ଲାଇକ୍ ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗକୁ 3D environment real ଲାଇଫ୍ରେ ଫିଲ୍ ହେବ।